Good morning, Jay Jagannath. Welcome back to our new vlog. ସକାଳୁ ସକାଳୁ ମୋର ତ ଗାଧୁଆ ପାଧୁଆ ସରିଲାଣି। ପ୍ରିୟା ଦେଖନ୍ତୁ ସେପଟରେ କ'ଣ କରୁଛନ୍ତି। କହିତ ଟିକେ ହାଏ ହାଏ। ମୋ ପାଇଁ ଆଜି ଖାଇବା କ'ଣ କରିଛନ୍ତି ଦେଖନ୍ତୁ। ଦେଖନ୍ତୁ, ପଖାଳ, ବଡ଼ିଚୁରା, ଆଳୁ ଭଜା, କାକୁଡ଼ି, ଆଚାର। ଓହୋ, ପୁରା ଦେଖିକି ତ ପାଟିରୁ ଲାଳ ଗଲାଣି। ଏତେ ସବୁ ଆଇଟମ୍ କେତେବେଳେ କଲ?
ଏବେ।
ଏବେ। କିନ୍ତୁ ପଖାଳ ସହିତ ଯୋଉ ବଡ଼ିଚୁରା ପୁରା ବୋବାଲ ଅଛି।
ଲୁଣ ପକେଇଛି, ତଥାପି ଦେଖିବ କଣ ହେଇଛି।
ଖାଇବା ଷ୍ଟାର୍ଟ କରିବା ଆଉ। ପଖାଳ ସହିତ ଏଇଭଳିଆ ଖାଲି ଗୁଣ୍ଡା ଏଇଭଳିଆ ଯିବ ଏଇ।
ଲୁଣ ହେଇଛି ନା ଲୁଣ?
ପୁରା ବୋବାଲ, ବଢ଼ିଆ ହେଇଛି। ଆଳୁ ଭଜା। ବଢ଼ିଆ ହେଇଛି। ତମେ ଖାଇବନି?
ଖାଇମି, ମମିଙ୍କର କାମ ସରୁ ଖାଇମି। ମମି ସେପଟେ ସେରା ବସା ଖଟୁଲି କପଡ଼ା ସବୁ ଧୁଆ ଧୁଇ କରୁଛନ୍ତି। ମମି, ସରିଲାନି ନା?
ନା, ସରିଲାନି।
କାଲି ପାଇଁ ଦେଖନ୍ତୁ, ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଗଲାଣି। ଆମ୍ବ ପତ୍ର, ଦୁବ ବରକୋଳି ପତ୍ର, ଆଖୁ, ଫୁଲ, ଏସବୁ କ'ଣ କ'ଣ ସବୁ ରହିଛି ମୁଁ ତ ଚିହ୍ନି ପାରୁନି। କ'ଣ ଗଛ ସବୁ ସେଠି ଗୋଟେ କି ଗଛ ହିଁ ଅଛି?
ସୁମିଦା, ସୁମିଦା ଡାଳ। ପତ୍ର, ଗେଣ୍ଡୁ ଫୁଲ।
ନା, ସେଇ ଦୁଇଟା କି ଗଛ ସେ ଫୁଲ? ହଁ।
ଏଇଟା କ'ଣ? ଦାସକରାଣ୍ଡି।
ଦାସକରାଣ୍ଡି।
ଦାସକରାଣ୍ଡି। ତାପରେ ଏଟା ତ ଇଏ।
ପୁରା ତମ ରେଡ଼ି ଆଉ। ଏପଟରେ କ'ଣ କରୁଛନ୍ତି? ପୁରା ତ ରେଡ଼ି ଆଉ। ଆଜି ପୁରା ସକାଳୁ ସକାଳୁ ପୁରା ବସିଯିବ ଆଉ।
ଆଉ ବସିବା କାଲି ସକାଳୁ।
ଆଜି ଆଉ କିଛି କହିବାର ନାହିଁ, ଆଜି ପୁରା ଫୁଲ୍ କାମ ଅଛି। ଏବେ ସବୁ ଗ୍ରାଇଣ୍ଡର କ'ଣ କରୁଛ କ'ଣ?
ଧାନ କୁଟା ହଉଛି।
ଧାନ କୁଟା ହଉଛି, କ'ଣ ହବ?
କଣ ହବ?
ମମି ତାଙ୍କର ଏପଟେ କ'ଣ କୁଲା ଫୁଲା ଧରି କ'ଣ ପାଛୁରିଲେଣି, କ'ଣ କରିବ କ'ଣ ଏବେ?
ପାଛୁଡ଼ା ହବ ନା କଣ? ସେ କୁଣ୍ଡା ସବୁ ଖାଇବେ ନା କଣ?
କୁଣ୍ଡା ଖାଇବା କଥା ନୁହେଁ।
କୁଣ୍ଡା ସବୁ ଖାଇବେ ନା କଣ?
ଏତେ ସବୁ ଧାନ କ'ଣ ସବୁ ଗ୍ରାଇଣ୍ଡର କରୁଛ?
ତମେ କାହିଁକି ବୁଝିବ? ତମେ ଖାଲି ମଣ୍ଡା ପିଠା ଯେତେବେଳେ ହବ ଟକି ନେଇ ପାଟିରେ ପକେଇଦବ।
ମମି ନେଇକି ଆସିଲେଣି କ'ଣ?
କପଡ଼ା, ଭଲ କପଡ଼ା କାଇଁ?
କପଡ଼ା ନାଇଁ ନା, ସେଥିରୁ ଇଏ କରିଦେବୁ।
ସବୁ ଏପଟ ସେପଟ କପଡ଼ା ମୁଡା।
ହଉ, କର କର।
ଖାଲି ମଣ୍ଡା ଫଟା କ୍ଷୀରି ଟକଟାକ ଖାଇଦବ।
ହଁ, ଆମେ ଖାଇବା ପିଲା ଆଉ ଖାଇବନି ନା କାଇଁ? ମାନେ ଏତେ ସବୁ କାର୍ଯ୍ୟ ହୁଏ ନା, ମାନେ ଗୁରୁବାର ନୁହେଁ, ମାନେ ଏଇ ଯୋଉ ମାର୍ଗଶିର ମାସ, ଏଇ ଗୁରୁବାର, ମାନେ ଏଇଭଳିଆ କାମ, ମାନେ ଟିକେ ବି ଫାଙ୍କ ମିଳୁନି। କପଡ଼ା ସଫାସଫି ସେ ଆହୁରି କ'ଣ ହବ, ଡବା ତ ଘର ଫର ପୋଛିକି ପୁରା ଅବସ୍ଥା ଖରାପ, ଏତେ କାମ।
କାମ ବା ଏଟାରେ ହୁଏ।
କାମ ହୁଏ ଯେ, କିନ୍ତୁ ସମସ୍ତେ ମିଶିକି କରନ୍ତି। ତମେ ତ କିଛି କରିବ
ନା। ଦେଖିଆ ଦେଖିଆ କେମିତି ହଉଛି ଦେଖିଆ।
ମାନେ ବେଶୀ ଇଏ ହବନି, ବେଶୀ କଲେ ଗୁଣ୍ଡ ହେଇଯିବ।
ତ ପୁରା ଧାନ ଏଇ ଚାଉଳ ବାହାରୁଛି ନା ୟା ଭିତରେ?
ବେଶୀ ଖାଇଲାଣି ଏଇ
ତ ପାଛୁଡ଼ିବ ନା ବର୍ତ୍ତମାନ।
ତଳେ ପଡ଼ିଗଲା ଗୋଟେ ବାହାରିଲା ଗୋଟେ ଜାଗାରେ ପାଖରେ ରଖିଲେ ତା କୁଣ୍ଡା ବାହାରିବ।
ହଉ, ଠିକ ଅଛି, କୁଣ୍ଡା।
ଖୁଦ ରହିବ ସବୁ।
ଏଇ ତା ଟିକିନିକି ପୁରା ଏখানে କରି ରଖିବ। ମାନେ ଏତେ ସବୁ କାମ ପାଇଁ ମୋତେ ମୋ ଡ୍ରେସ୍ ବି ଚେଞ୍ଜ କରିଦେଲେ। ଛୁଆଁ ଛୁଇଁ ହବନି, ଏମିତି ହବନି, ସେମିତି ହବନି। ମାନେ ଦେଖନ୍ତୁ କି ମାନେ କୋଉ ଭଳି କାର୍ଯ୍ୟ ମୋତେ କରିବାକୁ ଦଉଛନ୍ତି।
ତାହେଲେ ସେ କଥା କହୁଛି, ମମିକୁ ବୋଧେ ଭୋକ ଲାଗିଲାଣି, ଖାଇବା।
ଭୋକ କଲାଣି, ଖାଇପାରୁନି। ମମି ଦେଖନ୍ତୁ, ସେ ତାଙ୍କର ସେପଟେ ପାଛଡ଼ା ହଉଛି କରୁଛନ୍ତି ଆଉ।
ଖାଇବୁ କେମିତି? ଖାଇଲେ ଏଠି ଲୁଗା ପାଲଟିକି ଖାଇବୁ।
ତା ବୋଲି ମାନେ ଖାଇବେନି, କାମ କରିବାକୁ ପଡ଼ିବ ବୋଲି ତାକୁ ଖାଇବେନି।
କାମ କରିବାକୁ ପଡିବନି, ଖାଇଲେ ଆଉ ଛୁଆଁ ହେଇଗଲା ଏଇ ଲୁଗା।
ଏତେ ସାରା ସବୁ ନିୟମ, ଆଉ ଚଳି ହବନି।
ଆଉ ସେ ଶିଖିବେନି ଫେରେ ହବ କି? ସିଏ ଫେରେ ବଡ଼ ବୋହୂ ଘର କରିବ ତ ସେ ସବୁ କରିବ।
ଘରର ବଡ଼ ବୋହୂ ଯେମିତି କରିବେ, ତା ପଛେ ପଛେ ଯୋଉ ପିଢ଼ି ଆସୁଛନ୍ତି ସେମାନେ ସେମିତି କରିବେ।
ସିଏ କରିବ।
କହିମି ତୁ
ମାଟା ଗୋଟେ କରିବା ପାଇଁ ସବୁଦିନ ମା।
ପାଚୁଡ଼ି ପୁଚୁଡ଼ିକି ଚାଉଳ ଦବ।
ସିଏ ଫେରେ କରିବ, ଫେରେ ତା ମା ସବୁଦିନ କରୁଥିବ ନା। ଆଉ ମା ଯେତେ ପାରିବ
ନା ରୁହ, ସବୁ ୟାକୁ କୁଟିଦେମି, ଗ୍ରାଇଣ୍ଡିଙ୍ଗ କରିଦେବି। ପାଛୁଡ଼ା ପାଛୁଡ଼ି ପାରିବିନି।
ପାଛୁଡ଼ା ଶିଖିବୁ ନା ଆଉ କୁଆଡ଼େ ଯିବୁ ନା? ଆଣିଲେ ପାଛୁଡ଼ିବୁ, ଶିଖିବୁ, ଆସ୍ତେ ଆସ୍ତେ ଶିଖିବୁ, ଟିକେ ଟିକେ ନ
ମତେ ଦିଅ, ମୁଁ ବି ପାଛୁଡ଼ା ଶିଖିଛି, ମୁଁ ପାଛୁଡ଼ି ଦେବି।
ଏଇ
ହଁ, ଏଇ କମ ଏବେ ତ ପାଛୁଡ଼ା ହଉନି।
ଘରୁ ଆସିଛନ୍ତି, ପାଛୁଡ଼ା ଶିଖିନାହାନ୍ତି।
ହେଲେ
ହଉ ହେଲା ଆଉ ଶିଖିଯିବେ, ଶିଖିଯିବେ, ସବୁ ଶିଖିଯିବେ ନା, ସବୁ ଶିଖିଛନ୍ତି। ଟିକେ ଏଥର ପାଛୁଡ଼ା ଶିଖିନାହାନ୍ତି ଆଉ।
ଆମର ସରିଗଲା ଗ୍ରାଇଣ୍ଡିଙ୍ଗ, କୁଟା ସରିଲା। ସେମିତି ନୁହଁ, ପାହାର ପକେଇବ ଯେମିତି ମଦ।
ପାହାର।
ଏମିତି ପାହାର ପକାଅନି ଧାନ ନା ଚାଉଳ।
ପଡ଼ିବ, ଦେଖି ଯାଇ। ହଁ, ସେଇଠି ନା ଗୋଟେ ଗୋଟେ ପାହାଡ଼ ଜୋରେ ପକାନ୍ତି, ଦି ଚାରିଟା ଲେଖାଏଁ ଧାନ ଛିଡ଼ିବ।
ମଝିରେ ମଝିରେ ଟିକେ ହଲେଇ ଦଉଥିବ, ମାନେ ଏମିତି ପକଉଥିବ। ତମେ ପୁରା ଗ୍ଲେଜ କରୁଛ କଣ?
ଦେନି ସେ ପେପର ଖଣ୍ଡେ ନା ତଳେ ମୁଁ ଦେଖୁ। ଏ ଆଇଲା ତ।
ହଁ, ଆଉ ଆସିଛି ଏତେ ଦିନ ପରେ। ମୁଁ ଆଉ କହିଛି ମାନେ ମାର୍ଗଶିର ମାସ କେବେ ଆସିବି, ମାନେ ମାର୍ଗଶିର ମାସ ଆସିଲେ ମାନେ ଏମିତି ହବ ପରିସ୍ଥିତି ମୁଁ କେବେ ଭାବିନଥିଲି। ଲୁଗାପଟା ସଫାସଫିରେ ହେଲ୍ପ କର, ଘର ହେଲ୍ପ କର, ସେ କିଚେନ ବାସନ କୁସନ ଇଏକୁ କୁଟା କୁଟି ଇଏ କିଏ କରିବ କି?
କରୁଥିଲୁ ତୁ, ସବୁ କରୁଥିଲୁ, ଆଜି ଏଇ ଟିକେ ଅଧିକା କାମ ଯୋଗୁ।
ଦେଖ, ଏତେ କଲା ପରେ ବି ମତେ କେମିତି କହୁଛନ୍ତି ଦେଖନ୍ତୁ।
ମମି ଚାଲନ୍ତୁ କଣ କରୁଛନ୍ତି ଦେଖିବା।
ଏଭଳିଆ କିଏ ପାଛୁଡୁଛନ୍ତି ଆଉ କଣ କରିବେ?
ଇଏ କଣ ରଖୁଛ?
ଇଏ ଖୁଦ, ଖୁଦ ହଉଛି।
ଖୁଦ। ଏ ଖୁଦ କଣ ହବ?
ଏଇ ପୂଜା ହବ ବା, ଖୁଦ।
ଏ ଗବପତ୍ରରେ ବଟିକି।
ମଳୁଖ, ଖୁଦ। ହଁ, ଗବପତ୍ର ବନ୍ଧା ହେଇଛି। କାଲି ଗବପତ୍ର ଆସିବ।
ମତେ ଟିକେ ପାଛୁଡ଼ା ଶିଖେଇଦବ ଆଉ, ମୁଁ ତ ଶିଖିନି।
ଅଛି ଏଇଠି ସବୁ ପାଛୁଡ଼ି ହଉ, କୁଣା ମୁଣା ରହୁଛି ଯେତେବେଳେ ସେ ପାଛୁଡ଼ି ହାତଟା ଏମିତି ଏମିତି ବୁଲେଇଲେ ଯାଇକି ହବ ସେତିକି।
ସେ ଯେମିତି କହିଲେଣି।
ଆଉ କଣ ଯୋଉ ହଁ, ମଳୁଖ କାଢନ୍ତି ନା କଣ ବା?
କଣ ଲାଇନ୍ ପଳେଇଲା କି? ହଁ, ୟା ଲାଷ୍ଟକୁ ରହିବ, ଏ ଯୋଉ କୁଟି କାଟି ସାରିଲା ପରେ ଲାଷ୍ଟ ମଳୁଖ।
ଆମର ସେଇଟା କଢା ହୁଏନି, ତମର ଏଇ ଯୋଉ କାଢିକି।
ଦେଖନ୍ତୁ କାମ କଣ ଚାଲିଛି ମୋର। ମୋର ତ ରୁଟି ବେଲ ମାନେ ଘୁରେନି, ଏମିତି ଖାଲି ହାତରେ ଘୁରେଇକି ତାଙ୍କୁ ଦଉଛି। ପ୍ରିୟା ତାଙ୍କର ରୁଟି କରୁଛନ୍ତି ନା କଣ? ଏଟା କରିବାକୁ ପଡ଼ିବ ଆଉ। ନା, ରୁଟି ଠିକ ଠାକ କରୁଛି ତ?
ହୁଁ।
ନା, ମୁଁ ରୁଟି କରି କରି ଯାଇଛି, ତମେ ମତେ ଆଉ ରୁଟି ଶିଖେଇବ କଣ ନା କଣ?
ମୁଁ ରୁଟି କରିପାରେ ନା, ମାନେ ଭାରି ଟେନସନ ଥିଲା। ଟେନସନ ଥିଲା ରୁଟି।
ଟେନସନ?
ଆଉ।
ରୁଟି କରିପାରୁନି?
ଝିଅ ବେଳ କଥା କହୁଛି। ବାପା କୁହନ୍ତି ରୁଟି କର, ମାନେ ପାମ୍ପଡ଼ ହେଇଯିବ।
ପାମ୍ପଡ଼।
ବାପା କହିବେ ସବୁବେଳେ ଦଳା ବେଲାରେ ସବୁ ଅଛି, କରିବାରେ କିଛି ନାହିଁ।
ନିଅ।
ଦେଇଦେ।
ଫାଇନାଲି ମୋର ରୁଟି ବେଲିବା ସରିଗଲା ଆଉ ପ୍ରିୟାଙ୍କୁ ଦେଇଦେଲି, ସେ ତାଙ୍କର ରୁଟି କରିବେ। ତାପରେ କ'ଣ କରିବା, ଖାଇବା ଷ୍ଟାର୍ଟ ହେଇଯିବ। କ'ଣ କରିବା ଆଉ, ଟିକେ ହେଲ୍ପ କରିବାକୁ ପଡ଼ିବ ଆଉ।
ନା, ଲେଟ୍ ହେଲା ନା।
ହଁ, ଲେଟ୍ ବି ହେଇଗଲା ବହୁତ। ହେଲ୍ପ କରିଦେବା ଟିକେ ଆଉ, ନା କ'ଣ କହୁଛୁ? ମୁଁ ତ ସବୁବେଳେ ହେଲ୍ପ କରିଦିଏ ଟିକେ ଟିକେ। ପିଲାଟା କେତେ କାମ କରୁଛନ୍ତି ସବୁବେଳେ ଦିନ ସାରା, ଟିକେ ହେଲ୍ପ କରିଦିଏ ଆଉ।
ଆଗରୁ କିନ୍ତୁ ଆସୁଥିଲ ଯୋଉ ବେଶୀ କର ସନ୍ଧ୍ୟାବେଳେ ସବୁ।
ଆଗରୁ ବେଶୀ କରେ, ଏବେ କ'ଣ କରୁନି?
ଖରା ଦିନେ ଯୋଉ ଆସନ୍ତି, ଗରମ ପ୍ରବଳ, ତମେ ଜଲ୍ଦି ଜଲ୍ଦି ଚାଲ କରିଦେବା, କରିଦେଇ ପଳେଇବା।
ହଁ, ଏଟା ଶୀତ ଦିନ, ମୁଁ ଖରା ଦିନ ଯେତେବେଳେ ଆସେ ଟିକେ ପୁରା ଗରମ ଅବସ୍ଥାରେ, ଗରମ ନା ଠିଆ ହେଇଗଲେ ପୁଣି କିଚେନରେ, ସେଥିପାଇଁ ମୁଁ ଟିକେ ବେଶୀ କରିଦିଏ। ମୁଁ ଚାଲ ମୁଁ ବି ହେଲ୍ପ କରିଦେବି, ଜଲ୍ଦି ଜଲ୍ଦି କାମଟା ସରିଯିବ।
ଆଉ ସେତେବେଳକୁ ଖରା ଦିନ ମାନେ ରୁଟି ହୁଏ, ତରକାରୀ ବି ହୁଏ, କାହିଁକି ଗନ୍ଧିଆ ଫନ୍ଧିଆ ହେଇଯାଏ ନା।
ହଉ, ଠିକ ଅଛି, ସରିଲା। ଗୋଟେ ଆଉ ଗୋଟେ।
କାଟୁନ।
No, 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 no.
ଆଉ ଗୋଟେ ଅଛି। ବେଲୁଣା ବାଡ଼ି ରୁଟି ସହିତ କ୍ଷୀର ସରିଲା ପୁରା। ଆଉ କାମ ତ ସାରିଦେଲେ, ଆଉ କ'ଣ ଖାଲି ଖାଇବା କାର୍ଯ୍ୟକ୍ରମ ଚାଲିବ ଆଉ। ଚାଲ।
ଖାଇବା ସରିଯାଉ ମମି।
ଟାଇମ୍ ଦେଖନ୍ତୁ, 9ଟା ବାଜିବ। ଆମ ମମି ଦେଖନ୍ତୁ କ'ଣ କରୁଛନ୍ତି। ସେ ଗୁରୁବାର ପାଇଁ ଏମିତି କାମ ଚାଲିଛି ଦେଖନ୍ତୁ, ଟିକେ ବି ଫୁର୍ସତ ମିଳୁନି କାହାକୁ। କ'ଣ ସେ ହେବ? ସାନ ପେଣ୍ଡା ତ ହେଇଗଲା।
ପେଣ୍ଡା ଦିଆଯିବ, ସାର ଦିଅ।
ସାର ଦିଆଯିବ। ଆଉ ପ୍ରିୟାଙ୍କର ତ ସବୁ ସରିଗଲା। ଖାଇବା ନା ଏବେ? ହଉ, ପଛା ପଛି କରିଦିଅ ଆଉ ଖାଇବା ସରିବ ନା ନାଇଁ ଆଜି? ସାରିଦିଅ, ସାରିଦିଅ, ଜଲ୍ଦି ଖାଇବା। ଦେଖନ୍ତୁ, ପ୍ରିୟା ବର୍ତ୍ତମାନ ଏଇଟା କ'ଣ ଝୋଟି ଦେବା ଷ୍ଟାର୍ଟ କରିଦେଲେଣି। ଫୁଲ ଫୁଲ ପଡ଼ିବ ନା ପୁରା? ଆଉ ବଢ଼ିଆ ହେଇଛି ଆଉ, ଠିକ୍ ଅଛି। ହଁ, ଦେଖାଯାଉଛି ଟିକେ ଟିକେ। ଫୁଲ କାଟି ପାରିବେ ନା?
ଦେଖିବା, ଚେଷ୍ଟା କର।
ଦେଖିବା କେମିତି କ'ଣ ଫୁଲ କାଟୁଛନ୍ତି। ବଢ଼ିଆ କାଟୁଛ ଆଉ, ପୁରା ଗୋଲ। ବଢ଼ିଆ ହବ। କାଟ, କାଟ, କାଟ।
ମଶା ଏତିକି ବେଳରୁ ଝାମ୍ପ ମାଇଲେ।
ମଶା ଖାଇବେ, ମଶା ଖାଇବେ। ପୁରା ଏଇ ଦାଣ୍ଡ ଦ୍ୱାରରୁ ପୁରା ସେ ଠାକୁର ଘରକୁ ପୁରା ଯିବ ଫୁଲ କଟା ହେଇକି।
ଏଠି ପଡ଼ିବ, ସେଠି ପଡ଼ିବ। ମମି ଠାକୁର ଘରେ ପକଉଛନ୍ତି।
ମୁଁ ବି ଠାକୁର ଘରେ ପକଉଛନ୍ତି?
ହୁଁ।
ଚାଲନ୍ତୁ, ମମି ଠାକୁର ଘରେ ଚିତା କାଟୁଛନ୍ତି, ଟିକେ ଦେଖିଦେଇ ଆସିବା। ଆଉ କ'ଣ ଚିତା କଟା କଣ ଚାଲିଛି? ଆଉ ମମି ପୁରା ଏପଟେ ଦେଖନ୍ତୁ, ଖଟୁଳିକି ପୁରା ଚିତା ଫିତା କାଟି ପୁରା ରେଡ଼ି କଲେଣି। ଆଉ
ରାତିରୁ ଇଏ କରିଦେଇ ସାରିଲିଣି।
ମାନେ 3-4 ଦିନ ହେବ ଟିକେ ରେଷ୍ଟ ନାହିଁ, ଚାଲିଛି ସେଇଭଳିଆ କାମ। କରିଦିଅ, କରିଦିଅ। ଆଜି ରାତି କେତେ, 3ଟାରେ ଉଠା ହବ?
2ଟାରେ ଉଠିଲେ କୋଉଦିନ ଯିବ? ବୁଧବାର ଯିବ। 3ଟା ପରେ ଉଠାଯିବ।
ହଉ, ହେଲା ଆଉ।
3ଟା 3:30ରୁ ଉଠାଯିବ, 4ଟା, 4ଟା 4:30।
ଇଏ ଗୋଟେ ପିଲାଙ୍କୁ ଦେଖ। ହଁ, ଦେଖାଯାଉଛି ପରା। ଓଇ, ହାଏ। ସେ ପୁରା ଅନେଇଛି। ଜାଲି ଦିଆଯାଇଛି ନା, ଖାଲି କିଛି ଏତେ ପ୍ରପର ଦେଖ। ହଁ, ଏବେ କହିଲା। ଆଉ ଟାଟା। କାଲି ସକାଳ ହବ, ପୁରା ଦେଖିବ ଆସିକି। ସେ କହୁଛି ହଁ। ଏ ପୁରା ଫୁଲ ତ ପୁରା ଜବରଦସ୍ତ କାଟିଲଣି ଆଉ।
ହଁ, ମତେ ବେଶୀ ଭଲସେ ଆସେନି।
ହଁ।
ଦେଇ ବଢିଆ କରେ, ମୋ ଦେଇ ବଢିଆ କରେ, ଦେଇ ବି ଭଲ କରନ୍ତି।
ନା, ଭଲ ତ ହେଇଛି। କର, କର, କର।
ମଶା ଦେଖୁଛ ନା କେମିତି ଘେରି?
ପୁରା ତ ସିଧା କାଟୁଛ ନା କ'ଣ ଇଏ? ମଶା ଦେଖ, ଦେଖାଯାଉଛି ନା କ୍ୟାମେରାରେ? ମଶା ବି ଉଡୁଛି ନା, ସିଏ ବି କ୍ୟାମେରାରେ ଦେଖାଯାଉଛି।
ଦେଖୁଛ ନା କେତେଟା ମଶା?
ଫୁଲେଇ ଦେବେ ଖାଇକି। ଭଲସେ କର।
ହେଲା ନା?
ହଁ, ଫୁଲ ପୁରା ପ୍ରପର ହେଇଛି। ମଶାଟା ଦେଖ, ମଶା ତାପରେ ଉଡୁଛି।
ମଶା ତ ଉଡ଼ିବ।
ୟା ପରେ କ'ଣ ହବ? ଫାଇନାଲି ପ୍ରିୟା ଫୁଲଟାକୁ କମ୍ପ୍ଲିଟ୍ କରିଦେଲେ। ଆଉ ବଢ଼ିଆ ତ ଫୁଲ କାଟୁଛ ଆଉ।
ନା, ମତେ ମାନେ ଏତେ ଆସେନି।
ଆଉ ପାଦଟା ଦେଖନ୍ତୁ, ଲକ୍ଷ୍ମୀ ପାଦ କୋଉ ଟାଇପ୍ର କାଟୁଛନ୍ତି।
ମତେ ଆସେନି ବା।
ଲକ୍ଷ୍ମୀ ପାଦ ଆସେନି?
ଆସେ ଯେ, ମାନେ ସମସ୍ତେ ପୁରା ପାଦ ଭଳିଆ ପୁରା।
ଏଇଭଳିଆ ମାନେ ନା, ଦେଖ, ଏଇଭଳିଆ ଆଙ୍ଗୁଠି ଏଇଭଳିଆ କରିକି ମାରିଦେବ, ତୁପା ହେଇଯିବ।
ହବନି।
ତାପରେ ଇଏ କରିଦେବ। ପ୍ରିୟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ସବୁ ପକେଇଛନ୍ତି।